ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପୁଞ୍ଚ ଓ ରାଜୌରୀ ସେକ୍ଟରରେ ଗୁଳି ବିନିମୟ। ଭାରତୀୟ ସୈନ୍ୟଙ୍କ ଗୁଳିମାଡ଼ରେ 3ରୁ 4 ଜଣ ପାକିସ୍ତାନୀ ସୈନ୍ୟ ନିପାତ। ଅନୁପ୍ରବେଶ ଆଶଙ୍କାରେ ସୀମାନ୍ତ ଉପରେ କଡ଼ା ନଜର। 145 ଦିନ ପରେ କାର୍ଗିଲରେ ପୁନଃ ପ୍ରତିଷ୍ଠିତ ହେଲା ଇଣ୍ଟରନେଟ୍ ସେବା। ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ବିରୋଧରେ କୋଲକାତାରେ କଂଗ୍ରେସ ଓ ବାମପନ୍ଥୀ ଦଳଙ୍କ ମିଳିତ ପ୍ରତିବାଦ ପଟୁଆର। ଦିଲ୍ଲୀରେ ସିଏଏ ବିରୋଧରେ ବିକ୍ଷୋଭ। ଉତ୍ତର ଦିଲ୍ଲୀରେ ପୋଲିସର ଫ୍ଲାଗ ମାର୍ଚ୍ଚ। ମୁମ୍ବାଇରେ ବିକ୍ଷୋଭ। ଶୁକ୍ରବାର ପ୍ରାର୍ଥନା ପରେ ଦିଲ୍ଲୀରେ ବିକ୍ଷୋଭ। ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ବ୍ୟାପକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ଉତ୍ତରପ୍ରଦେଶର 21ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସିଏଏ ବିରୋଧରେ ହିଂସାରେ ରାଜ୍ୟରେ ମଲେଣି 19 ଜଣ। ଗଣ୍ଡଗୋଳକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଇସ୍ରୋର ବୈଜ୍ଞାନିକ ନମ୍ବି ନାରାୟଣଙ୍କ ମିଥ୍ୟା ଅଭିଯୋଗରେ ଅଟକ ଯୋଗୁଁ କେରଳ ସରକାର ଗଣିବେ ତଣ୍ଡ। 1 କୋଟି 30 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଭାରତ ବାୟୁସେନାରୁ ବିଦାୟ ନେଲା ମିଗ୍-27 ଲଢୁଆ ବିମାନ। ଯୋଧପୁରରେ ସ୍ୱତନ୍ତ୍ର ଉତ୍ସବରେ ମିଗ୍-27ର ଶେଷ ଉଡ଼ାଣ। 2000 କେଜି ଯୁଦ୍ଧାସ୍ତ୍ର ବହନକ୍ଷମ ମିଗ୍-27 ଥିଲା କାର୍ଗିଲ ଯୁଦ୍ଧର ହିରୋ। ଉତ୍ତର ଭାରତରେ ହିମପ୍ରବାହ। ପ୍ରବଳ ଶୀତ ଓ ଘନ କୁହୁଡ଼ି ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ କମିଲା ଦିଲ୍ଲୀର ସର୍ବୋଚ୍ଚ ତାପମାତ୍ରା ହାର। ସଂକ୍ଷେପରେ ରାଜ୍ୟ ଖବର। ହିଂସାକୁ ଉସୁକାଉଥିବା ଅଭିଯୋଗରେ ପ୍ରଦୀପଙ୍କ ବିରୁଦ୍ଧରେ ନବରଙ୍ଗପୁର ଥାନାରେ ଏତଲା ପରେ 8ଟି ଦଫାରେ ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ପ୍ରଦୀପଙ୍କ ସମେତ 15 ଜଣଙ୍କ ବିରୁଦ୍ଧରେ ଦିଆଯାଇଛି ଏତଲା। ଅଧିକ ଲୋକଙ୍କ ନାମରେ ମାମଲା ରୁଜୁ ହୋଇପାରେ ବୋଲି ପ୍ରକାଶ କଲା ପୋଲିସ। ହିଂସା ସପକ୍ଷରେ ମନ୍ତବ୍ୟ ଦେଇ କଡ଼ା ସମାଲୋଚନା ଓ ନିନ୍ଦାର ଶରବ୍ୟ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଦୁଃଖ ପ୍ରକାଶ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିନ୍ଦା କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଜେପି ନେତୃବୃନ୍ଦଙ୍କ ତୀବ୍ର ପ୍ରତିକ୍ରିୟା। ପ୍ରଦୀପ କହିଲେ, ମୁଁ ଦୁଃଖିତ କି ଭୟଭୀତ ନୁହେଁ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ନିରଞ୍ଜନ ସାହୁ ହେଲେ ଉତ୍ତରାଞ୍ଚଳ ଆରଡିସି। ପ୍ରଶାନ୍ତ ସେନାପତି ନିର୍ଦ୍ଦେଶକ ଓବିସି ଏସସି ଏସଟି ବିଭାଗ। ସୁଶାନ୍ତ ମହାପାତ୍ର ଡାଇରେକ୍ଟର ଇଷ୍ଟେଟ୍ସ। ଭି ଜୟକୁମାର ଆୟୁଷ ବିଭାଗ ନିର୍ଦ୍ଦେଶକ ଓ ଏନ୍ ତିରୁମାଲା ନାୟକ ହେଲେ ଶ୍ରମ କମିଶନର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଟିମ୍ବର କଲୋନୀ ବୈଷ୍ଣବଦେବୀ ମନ୍ଦିର ପାଖରେ ଫାଟିଲା ସିଲିଣ୍ଡର। 2 ଜଣ ଗୁରୁତର ଆହତ। ନିଆଁ ଲିଭାଇଲା ଅଗ୍ନିଶମ ସେବା ସଂସ୍ଥା। ଜଳିଗଲା 3 ବଖରା ଘର। ବ୍ୟାପକ କ୍ଷୟକ୍ଷତି। କାମୁକକୁ ସମୁଚିତ ଶାସ୍ତି। ପୁରୀ ଜିଲ୍ଲା କାକଟପୁର ଦଧିଚି ଆଶ୍ରମରେ ଦୁଷ୍କର୍ମ ଉଦ୍ୟମକାରୀଙ୍କ ଜିଭକୁ କାମୁଡ଼ି ଛିଣ୍ଡାଇ ଦେଲେ ଅନ୍ତେବାସିନୀ। ଦୁଷ୍କର୍ମ ଉଦ୍ୟମକାରୀ ଫେରାର, ଖୋଜୁଛି ପୋଲିସ। ନୂଆବର୍ଷକୁ ସ୍ୱାଗତ କରିବ ହାଡ଼ଭଙ୍ଗା ଶୀତ। ପୁଣି 3ରୁ 4 ଡିଗ୍ରୀ ଖସିପାରେ ପାରଦ। ଓଡ଼ିଶାରୁ ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ଶୀତରେ ଥରୁଛି ଏବେ ସାରା ଓଡ଼ିଶା। ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଦଳର ନରେନ୍ଦ୍ର କୋଣସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଦଳର ପ୍ରତିଷ୍ଠା ଦିବସ ସମାରୋହରେ ସାଂସଦ ପିନାକୀ ମିଶ୍ର ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେଡିର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ସମାରୋହରେ ସଭାପତିତ୍ୱ କରିଥିଲେ ବିଜେଡିର ନଗର ସଭାପତି ଭକ୍ତଚରଣ ଦାସ। ଦଳୀୟ ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ସାଂସଦ ଶ୍ରୀ ମିଶ୍ର କହିଥିଲେ ଯେ ପୁରୀ ଜିଲ୍ଲା ବିଜେଡିର ଅଭେଦ୍ୟ ଦୁର୍ଗ ଥିଲା ଓ ଅଭେଦ୍ୟ ଦୁର୍ଗ ହୋଇ ରହିବ। ତେବେ ଅତ୍ୟଧିକ ଆତ୍ମପ୍ରତ୍ୟୟ ଯୋଗୁଁ ପୁରୀରେ ଭୋଟରଙ୍କ ସମର୍ଥନ ହ୍ରାସ ପାଇଛି। ଏଥିପାଇଁ ଆମେ କର୍ମୀଙ୍କୁ ଦାୟୀ କରିପାରିବୁ ନାହିଁ। ବିଜେଡିର ବାର୍ତ୍ତା, ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତି କହିଥିଲେ ଯେ ବିଜେଡି ହେଉଛି ଦେଶର ଏକମାତ୍ର ଆଞ୍ଚଳିକ ଦଳ, ଯିଏ ଲଗାତାର 5 ଥର ଶାସନ କ୍ଷମତା ଅକ୍ତିଆର କରିଆସିଛି। ଆଞ୍ଚଳିକ ଦଳ ହୋଇ ମଧ୍ୟ ଏହା 4.5 କୋଟି ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ରାଜ୍ୟର ଶାସନ ଭାର ଗ୍ରହଣ କରିବା ବେଳେ ରାଜ୍ୟ ବଜେଟର ଆକାର ଥିଲା 2500 କୋଟି ଟଙ୍କା। ମାତ୍ର ଏବେ ତାହା ଆଶାତୀତ ଭାବେ ବୃଦ୍ଧି ପାଇଛି। ସରକାର ସବୁ ବର୍ଗଙ୍କ ଉନ୍ନତି ସାଧନ ପାଇଁ ବହୁବିଧ ବିକାଶମୂଳକ ଓ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଭାଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତା ଓ ବିଭିନ୍ନ କ୍ଷେତ୍ରରେ ସଫଳତା ବିଷୟ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ବିଜୟ ମିଶ୍ର, ଭଗବାନ ପ୍ରତିହାରୀ, ଘନଶ୍ୟାମ ମର୍ଦ୍ଦରାଜ, ସୁବାସ ସ୍ୱାଇଁ, ନାରାୟଣ ପଟ୍ଟନାୟକ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଗୌରହରି ପ୍ରଧାନ ଏବଂ ପ୍ରସନ୍ନ ମହାପାତ୍ର ପ୍ରମୁଖ ଭାଷଣ ଦେଇ ବିଜେଡି ସରକାରଙ୍କ କାର୍ଯ୍ୟଦକ୍ଷତା ବିଷୟରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଜେଡି ଛାଡ଼ି ସମତାକ୍ରାନ୍ତି ଦଳକୁ ଯାଇଥିବା ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ନିଜ ସମର୍ଥକମାନଙ୍କ ସହ ପୁନର୍ବାର ବିଜେଡିରେ ସାମିଲ ହୋଇଥିଲେ। ଏହାଦ୍ୱାରା ଦଳର ଶକ୍ତି ବୃଦ୍ଧି ପାଇବ ବୋଲି ଦଳୀୟ କର୍ମୀ ଓ ନେତାମାନେ ଆଶା ପ୍ରକାଶ କରିଥିଲେ।
ପୂର୍ବତଟ ରେଳପଥ ଭାରତ ସ୍କାଉଟ୍ସ ଓ ଗାଇଡ୍ସ ପକ୍ଷରୁ ପୁରୀରେ ଆରମ୍ଭ ହୋଇଛି ଦ୍ୱିତୀୟ ରାଜ୍ୟ କ୍ୟାମ୍ପ ର୍ୟାଲି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି କ୍ୟାମ୍ପ ର୍ୟାଲି 31 ତାରିଖ ପର୍ଯ୍ୟନ୍ତ ଚାଲିବ। ର୍ୟାଲିର ଉଦ୍ଘାଟନ ଉତ୍ସବରେ East Coast Railway Bharat Scouts and ଗାଇଡ୍ସର ସଭାପତି ତଥା ଅତିରିକ୍ତ ଜେନେରାଲ ମ୍ୟାନେଜର ସୁଧୀର କୁମାର, ରାଜ୍ୟ ଚିଫ୍ କମିଶନର ତଥା ମୁଖ୍ୟ ମେକାନିକାଲ ଇଞ୍ଜିନିୟର ମାନସ କୁମାର ପୋଦ୍ଦାର, ରାଜ୍ୟ ସମ୍ପାଦକ ତଥା ଡେପୁଟି ସିସିଏମ୍ ଏବଂ ପୂର୍ବତଟ ରେଳବାଇର ଅନ୍ୟ ବରିଷ୍ଠ ଅଧିକାରୀମାନେ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କ୍ୟାମ୍ପ ର୍ୟାଲିରେ ଖୋର୍ଦ୍ଧା ରୋଡ, ସମ୍ବଲପୁର, ୱାଲ୍ଟିୟର ଓ ମଞ୍ଚେଶ୍ୱର ୱାର୍କସପର ପ୍ରାୟ 390 ଜଣ ସ୍କାଉଟ ଗାଇଡ୍ସ ୟୁନିଟ୍ ଲିଡର ତଥା ଅଫିସିଆଲମାନେ ଅଂଶଗ୍ରହଣ କରିଛନ୍ତି। ଏହି ଶିବିର କାଳରେ ଶିବିରାର୍ଥୀମାନଙ୍କ ମଧ୍ୟରେ pioneering project, backwoods man cooking, gate making ଓ କ୍ୟାମ୍ପ କ୍ରାଫ୍ଟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତ୍ୟହ ସନ୍ଧ୍ୟାରେ ପରିବେଷିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଶିବିରାର୍ଥୀମାନେ ଲୋକନୃତ୍ୟ, ଡ୍ରିଲ୍, ମାର୍ଚ୍ଚ ପାଷ୍ଟ, ଲୁକଡ଼ ନାଟକ, ମୂକ ଅଭିନୟ ଆଦି ପ୍ରଦର୍ଶନ କରିବେ। ଏହାଛଡ଼ା ସ୍ୱଚ୍ଛତା, ମାଦକଦ୍ରବ୍ୟ ସେବନର ଅପକାରିତା ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବେ। ଶିବିରାର୍ଥୀମାନଙ୍କ ଦ୍ୱାରା ଶ୍ରୀମନ୍ଦିର ବେଢ଼ା ସଫେଇ କରାଯିବ। ଆସନ୍ତା 30 ତାରିଖ ଦିନ ଶିବିରର ଉଦ୍ଯାପନ ସମାରୋହ ଅନୁଷ୍ଠିତ ହେବ ଓ ଏଥିରେ ପୂର୍ବତଟ ରେଳପଥର ଜେନେରାଲ ମ୍ୟାନେଜର ବିଦ୍ୟାଭୂଷଣ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ବୋଲି ପୂର୍ବତଟ ରେଳପଥ ସ୍କାଉଟ ଆଣ୍ଡ ଗାଇଡ୍ସର ସହକାରୀ ସମ୍ପାଦକ ଆର୍ ଆର୍ ପଣ୍ଡା ସୂଚନା ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। ବଡ଼ଦିନ ଉପଲକ୍ଷେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ରଞ୍ଜନ ଗାଙ୍ଗୁଲି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ ବାଲୁକା ଶିଳ୍ପ।
ବାଲୁକା ରାଶିରେ ନିର୍ମାଣ କରାଯାଇଛି ସାନ୍ତା କ୍ଲଜଙ୍କ ମୂର୍ତ୍ତି। ସାନ୍ତା କ୍ଲଜଙ୍କ ମୂର୍ତ୍ତି ନିକଟରେ ଉଲ୍ଲେଖ କରାଯାଇଛି ମେରି ଖ୍ରୀଷ୍ଟମାସ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାମଚଣ୍ଡୀ ସାହିସ୍ଥିତ ପୁରୀ ସେବା କେନ୍ଦ୍ର ବ୍ରହ୍ମଧାମ ପକ୍ଷରୁ ହୃଦରୋଗ ଚିହ୍ନଟ ଓ ପରାମର୍ଶ ଶିବିର ବ୍ରହ୍ମଧାମଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଈଶ୍ୱର ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ 60 ଜଣଙ୍କର ଇସିଜି, ରକ୍ତଚାପ ଓ ରକ୍ତ ଶର୍କରା ପରୀକ୍ଷା କରାଯାଇ ଆବଶ୍ୟକୀୟ ଚିକିତ୍ସା ପରାମର୍ଶ ପ୍ରଦାନ କରାଯାଇଥିଲା। ଏହି ପରାମର୍ଶ ଶିବିର ପରିଚାଳନାରେ ବ୍ରହ୍ମା କୁମାର ଡାକ୍ତର ସତ୍ୟାନନ୍ଦ, ଡାକ୍ତର ଦୁର୍ଗା ପ୍ରସାଦ ଓ ଡାକ୍ତର ଆନନ୍ଦ ନାରାୟଣ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଦିନ ସେବାକେନ୍ଦ୍ର ପକ୍ଷରୁ ହୃଦରୋଗ ଚିହ୍ନଟ ଓ ପରାମର୍ଶ ଶିବିରର ଆୟୋଜନ କରାଯାଉଛି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda. Swami Vivekananda Vidya ନିକେତନର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସମଗ୍ର ଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶିକ୍ଷାବିତ୍ ଧ୍ରୁବଚରଣ କର, ଡେଲାଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାନ୍ତି, ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ବେହେରା, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର, ସାହିତ୍ୟିକ ତଥା ସାମାଜିକ କର୍ମୀ ଶ୍ୟାମପ୍ରକାଶ ସେନାପତି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉତ୍ସବରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କମଳେଶ କୁମାର ନରେନ୍ଦ୍ର। ଉପସଭାପତି ଅମିତା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ ବିବରଣୀ ପାଠ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ ଯେ ନିଷ୍ଠା ଓ ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି। ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ବିଦ୍ୟା ଅଧ୍ୟୟନ କଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
Swagat Kumar Mishra. Fancy dress second prize, Shubhalakshmi Sahu. ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କାର୍ତ୍ତିକ
ସତ୍ୟବ୍ରତ ଜାଲି, ମାନସ ରଞ୍ଜନ ଦାସ, ଚନ୍ଦ୍ରଶେଖର ପାଢ଼ୀ, ଜିତେନ୍ଦ୍ର ଡାକୁଆ, କବିତା ସାହୁ, ପ୍ରିୟଙ୍କା ବିଷୋୟୀ, ସଙ୍ଗୀତା ମହାନ୍ତି, ଶୁଭଲକ୍ଷ୍ମୀ ସାହୁ, ସୁଜାତା ଲେଙ୍କା ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ।
ସମୟର ପଞ୍ଜୁରୀରୁ ନୀଳ ନଭକୁ ଉଡ଼ିଯାଉଛି ପକ୍ଷୀଟିଏ। ପୁଣି ଶୁଭିଲାଣି ସେହି ଅବଧାରିତ ଲଗ୍ନର ପଦଧ୍ୱନି। ବୟସ୍କ ଲୋକ ପରି ଧୀରେ ଧୀରେ ଅପସରି ଯାଉଛି ଆୟୁଷ ସରି ଆସିଥିବା ବର୍ଷ। ଆଲୁଅ ଅନ୍ଧାର, ଘଟଣା ଦୁର୍ଘଟଣା ଓ ଜୀବନ ମୃତ୍ୟୁକୁ ଗଣ୍ଠିଲିରେ ବାନ୍ଧି ଚାଲିଯାଉଛି 2019। ଅଳ୍ପାୟୁ ଝରଣା ଭଳି ଧାଇଁ ଯାଉଛି ମିଶିବାକୁ ପ୍ରଗଳ୍ଭ ସମୟର ସମୁଦ୍ର ସାଥିରେ। ଲିଭି ଲିଭି ଆସୁଛି ବିଦାୟୀ ବର୍ଷର ରଙ୍ଗ ଓ ମହକ। କାନ୍ଥରେ ଝୁଲୁଛି କ୍ୟାଲେଣ୍ଡରର ଶେଷ ପୃଷ୍ଠା। କ୍ଳାନ୍ତ ଓ ପଥଶ୍ରାନ୍ତ ବିଦାୟୀ ବର୍ଷ ଶୋଇବାକୁ ଚାଲିଯାଉଛି ଅନନ୍ତ ନିଦ୍ରାରେ। ଦିକ୍ ଦିକ୍ ଜଳୁଛି ବତି ଖୁଣ୍ଟରେ ଗତାୟୁ ସମୟର ଶେଷ ଦୀପ। ଦୂର ଦିଗ୍ବଳୟରେ ଦେଖାଗଲାଣି ଆଗାମୀର ଅନନ୍ତ ନୀଳାକାଶ। ସହସ୍ର ସୂର୍ଯ୍ୟରେ ଦୀପ୍ତିମାନ ନୂତନ ସକାଳ ଓ ମାୟାବିନୀ ଜ୍ୟୋତ୍ସ୍ନା ତାରକିତ ରାତି ଆସୁଛି ସ୍ୱପ୍ନଲିପି ନେଇ। ବିଦାୟ ବହୁଳ ଅନ୍ଧାର ଛାତି ଚିରି ଜନ୍ମ ନେବ ନୂଆ ବର୍ଷର ନୂତନ ଆଲୋକ। ଅନେକ ସ୍ୱର୍ଣ୍ଣିମ ସକାଳ, ଅଳସ ଅପରାହ୍ନ ଓ ସ୍ମିତହାସ୍ୟ ସନ୍ଧ୍ୟାର ସମ୍ଭାର ନେଇ ଆସୁଛି ନୂଆ ବର୍ଷ। ଦିଗ୍ବଳରେ ଦୃଶ୍ୟମାନ ଅପେକ୍ଷାରତ ସୂର୍ଯ୍ୟୋଦୟର ସୁନେଲି କିରଣ। ଶୁଭିଲାଣି ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଗଛପତ୍ରରେ ଶିଶିର ବିନ୍ଦୁ। ହସୁଛି ସୂର୍ଯ୍ୟମୁଖୀ, ହସୁଛି କାଶତଣ୍ଡି ଫୁଲ। ନୂଆବର୍ଷର ସଶବ୍ଦ ପଦପାତ ଧୀରେ ଧୀରେ ପାଖେଇ ଆସୁଛି। ଅଦେଖା ସ୍ୱପ୍ନ ଓ ଅଜ୍ଞାତ ସମ୍ଭାବନାର ସମ୍ଭାର ନେଇ ଆସୁଛି 2020 ସମ୍ବତ୍ସର। ଲିଭି ଆସୁଛି ବିଦାୟୀ ବର୍ଷର ତିକ୍ତ ମଧୁର ସ୍ମୃତି। ଏବେ ପୁରୁଣା ବର୍ଷକୁ ବିଦାୟ ଓ ନବବର୍ଷର ସ୍ୱାଗତ ପାଇଁ ସମସ୍ତଙ୍କ ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ବେଳା ଓ ଆଗନ୍ତୁକ ନୂଆ ବର୍ଷର ଆଗମନ ମୁହୂର୍ତ୍ତର ସନ୍ଧିକ୍ଷଣରେ ବିଦାୟୀ ବର୍ଷର କିଛି ସ୍ମୃତି ଓ ଅନୁଭୂତିକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2019। 2019 ଥିଲା ନିର୍ବାଚନର ବର୍ଷ। ନିର୍ବାଚନ ପରିପ୍ରେକ୍ଷୀରେ ବର୍ଷ ଆରମ୍ଭରୁ ରାଜନୈତିକ ବାତାବରଣ ଥିଲା ଉଷ୍ମ। ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜୟ ହାସଲ ପାଇଁ ବିଭିନ୍ନ ଦଳ ହୋଇଉଠିଥିଲେ ବିଶେଷ ସକ୍ରିୟ। ନିର୍ବାଚନ ବିଗୁଲ ବାଜିବା ପରେ ରାଜନୀତି ହୋଇଉଠିଥିଲା ସରଗରମ। ଆରୋପ ପ୍ରତ୍ୟାରୋପ, ଘୋଷଣା, ଆୟାରାମ ଗୟାରାମଙ୍କ ପାହି ବଦଳ ଓ ପ୍ରଚାର ଯୋଗୁଁ ଚଳଚଞ୍ଚଳ ହୋଇଉଠିଥିଲା ଜିଲ୍ଲାର ରାଜନୀତି। ନିର୍ବାଚନର ତାତି ଦୀର୍ଘଦିନ ଧରି ରହିଥିଲା। 2019ର ଏ ସମସ୍ତ ଘଟଣାବଳୀକୁ ନେଇ ଆଜିର ସ୍ୱତନ୍ତ୍ର ପ୍ରସ୍ତୁତି ରାଜନୀତି 2019। ପୂର୍ବବର୍ଷ ଚାଷୀ ଆତ୍ମହତ୍ୟାକୁ ନେଇ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ରାଜନୀତି ତେଜି ଉଠିଥିଲା। ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଓଡ଼ିଶାରେ ମଧ୍ୟ ମୁଣ୍ଡ ଟେକିଥିଲା ଚାଷୀ ଆନ୍ଦୋଳନ। ଏଥିପ୍ରତି ଦୃଷ୍ଟି ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ସହାୟତା ପ୍ରଦାନ ଲକ୍ଷ୍ୟରେ କାର୍ଯ୍ୟକାରୀ କରାଯାଇଥିଲା କାଳିଆ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଳତୀପାଟପୁରର ରାହାଙ୍ଗିରିଆଠାରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଚାଷୀଙ୍କୁ ସିଧାସଳଖ ସହାୟତା ପ୍ରେରଣ ପୂର୍ବକ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଚାଷୀଙ୍କ ପାଇଁ ଏହା ସର୍ବବୃହତ ଯୋଜନା ବୋଲି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏହି ଚାଷୀ ସମାବେଶରେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ମିଶନ 120ରେ ଓଡ଼ିଶାକୁ ଧାଇଁ ଆସିଥିଲେ ବିଜେପିର ବହୁ ବରିଷ୍ଠ ନେତା। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଇତନା ପଞ୍ଚୁଦୋଳ ମେଳଣ ପଡ଼ିଆରେ ଏହି କ୍ରମରେ ଅନୁଷ୍ଠିତ ହୋଇଥିଲା ଜବାବ ମାଗୁଛି ଓଡ଼ିଶା ସମାବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସମାବେଶରେ ଯୋଗଦେଇ ନରେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ ସଫଳତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। 2019 ମସିହାରେ ନବୀନ ପଟ୍ଟନାୟକଙ୍କ 19 ବର୍ଷର ଆସନକୁ ସଫା କରିବା ପାଇଁ ଆହ୍ୱାନ ଜଣାଇଥିଲେ ଧର୍ମେନ୍ଦ୍ର। ଦଳର ବରିଷ୍ଠ ନେତା କୃଷ୍ଣ ଜଗଦେବ ଏହି ସମାବେଶରେ ସଭାପତିତ୍ୱ କରିଥିଲେ। ଫେବୃଆରୀ ମାସ 2 ତାରିଖ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀରେ ଅନୁଷ୍ଠିତ ହୋଇଥିଲା ବିଜେପି ଜନଜାତି ମୋର୍ଚ୍ଚାର 2 ଦିନିଆ ରାଷ୍ଟ୍ରୀୟ ମହାଅଧିବେଶନ। ଜନଜାତିମାନଙ୍କ ବିପୁଳ ସମର୍ଥନ ଲାଭ କରି ବିଜେପି କେନ୍ଦ୍ରରେ ପୁନଃ କ୍ଷମତାସୀନ ହେବ ବୋଲି ଦଳର ଜନଜାତି ନେତୃବୃନ୍ଦ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଏହି ଅଧିବେଶନକୁ ଉଦ୍ଘାଟନ କରିଥିଲେ ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମ ବିଚାର ନେତନ। ଏହି ଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ବର୍ମନ, କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଫେବୃଆରୀ ମାସ 3 ତାରିଖରେ ବିଜେପି ଜନଜାତି ମୋର୍ଚ୍ଚାର ଉଦଯାପନ ଅବସରରେ ଆୟୋଜିତ ହୋଇଥିଲା ବିଶାଳ ଜନସଭା। ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ ଏକ ପୋଡ଼ା ଟ୍ରାନ୍ସଫର୍ମର ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ପରିବର୍ତ୍ତନ ଏକାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ କେବଳ ବିଜେପି ଦ୍ୱାରା ଓଡ଼ିଶା ଓ ଭାରତର ବିକାଶ ସମ୍ଭବ। ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦଳବଦଳ ରାଜନୀତି ତେଜି ଉଠିଥିଲା। ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଚଣ୍ଡୀ ପ୍ରସାଦ ସିଂ କଂଗ୍ରେସ ଛାଡ଼ି ଯୋଗ ଦେଇଥିଲେ ବିଜେଡିରେ। ଅନ୍ୟପକ୍ଷରେ ପୁରୀର ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଦଳୀୟ ଟିକେଟ ନ ପାଇବାରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଓ ବିଜେପି ଟିକେଟରେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜନୀତି ଚଳଚଞ୍ଚଳ ହୋଇଉଠିଥିଲା। ମାର୍ଚ୍ଚ ମାସ 28 ତାରିଖ ପ୍ରଥମ ଦିବସରେ ଦାଖଲ ହୋଇଥିଲା ମାତ୍ର ଦୁଇଟି ନାମାଙ୍କନ ପତ୍ର। ଲୋକସଭା ଆସନ ପାଇଁ ମନ୍ଦାକିନୀ ସେଠୀ ଓ ପିପିଲି ବିଧାନସଭା ଆସନ ପାଇଁ ସିପିଆଇ ଏମ୍ଏଲ୍ର ପ୍ରାର୍ଥୀ ଅଶୋକ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦ୍ୱିତୀୟ ଦିବସରେ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର। ବିଶାଳ ଶୋଭାଯାତ୍ରାରେ ଆସି ଡାକ୍ତର ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବା ସହ ଏଥର ପୁରୀରେ ପଦ୍ମ ଫୁଟିବ ବୋଲି ଆଶା ପ୍ରକାଶ କରିଥିଲେ। ମାର୍ଚ୍ଚ ମାସ 29 ତାରିଖ ସମସ୍ତ କଳ୍ପନା ଜଳ୍ପନା ଓ ଉତ୍କଣ୍ଠାର ଅବସାନ ଘଟାଇ ପୁରୀ ବିଧାନସଭା ଆସନ ପାଇଁ ବିଜେଡି ମହେଶ୍ୱର ମହାନ୍ତିଙ୍କୁ ପୁନର୍ବାର ପ୍ରାର୍ଥୀ କରିଥିଲା। ମହେଶ୍ୱରଙ୍କୁ ପ୍ରାର୍ଥୀ କରାଯାଇଥିବା ଘୋଷିତ ହେବା ପରେ ବହୁ ଶୁଭେଚ୍ଛୁ, ସମର୍ଥକ ଓ ଦଳୀୟ ନେତା ଓ କର୍ମୀ ଶ୍ରୀ ମହାନ୍ତିଙ୍କ ବାସଭବନକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗ୍ରୀଷ୍ମତାପ ସହ ତାଳ ଦେଇ ବଢ଼ି ଚାଲିଥିଲା ନିର୍ବାଚନୀ ତାତି। ସରଗରମ ହୋଇ ଉଠିଥିଲା ଜିଲ୍ଲାର ରାଜନୈତିକ ବାତାବରଣ। ନିଜର ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ବିଭିନ୍ନ ଦଳର ପ୍ରାର୍ଥୀମାନେ ଏପ୍ରିଲ ମାସରେ ଦାଖଲ କରିଥିଲେ ନାମାଙ୍କନ ପତ୍ର। ଗୋଟିଏ ଦିନରେ ବ୍ରହ୍ମଗିରି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ଦାସ ବର୍ମା, କଂଗ୍ରେସ ପ୍ରାର୍ଥୀ ଉମାକାନ୍ତ ବରାଳ, ସତ୍ୟବାଦୀ ଆସନ ପାଇଁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ପୁରୀ ଲୋକସଭା ଆସନ ପାଇଁ ସିପିଆଇଏମ୍ଏଲ୍ର ପ୍ରାର୍ଥୀ ରଞ୍ଜନ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ସପ୍ତମ ଦିବସରେ ଲୋକସଭା ଆସନ ପାଇଁ ପିନାକୀ ମିଶ୍ର, ପୁରୀ ସଦର ବିଧାନସଭା ଆସନ ପାଇଁ ମହେଶ୍ୱର ମହାନ୍ତି, ପିପିଲି ଆସନ ପାଇଁ ପ୍ରଦୀପ ମହାରଥୀ ଓ ସତ୍ୟବାଦୀ ଆସନ ପାଇଁ ଉମାକାନ୍ତ ସାମନ୍ତରାୟ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପ୍ରମୁଖ ନେତାମାନଙ୍କ ସମର୍ଥକମାନଙ୍କ ସମାଗମରେ କୋଳାହଳ ମୁଖରିତ ହୋଇଉଠିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଟିକେଟ ବଣ୍ଟନକୁ ନେଇ ବିଜେପିରେ ସୃଷ୍ଟି ହୋଇଥିଲା ବିଦ୍ରୋହ। ଦଳୀୟ ପ୍ରାର୍ଥୀ ମନୋନୟନରେ ଅବିଚାର କରାଯାଇଥିବା ଅଭିଯୋଗ କରି ପ୍ରତିବାଦରେ ନିଜ ସମର୍ଥକଙ୍କ ସହ ଦଳ ଛାଡ଼ିଥିଲେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା ଓ ତାଙ୍କର ବହୁ ସମର୍ଥକ। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା ଦଳରୁ ତାଙ୍କ ଇସ୍ତଫା ବିଷୟ ଘୋଷଣା କରିବା ସହ ସେ କେତେକ ଦଳୀୟ କର୍ମକର୍ତ୍ତାଙ୍କ ଚକ୍ରାନ୍ତର ଶିକାର ହୋଇଥିବା ଅଭିଯୋଗ କରିଥିଲେ। 2019ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିଜେପିର ଫୋକସରେ ରହିଥିଲା ଓଡ଼ିଶା। ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ମିଶନ 120 ହାସଲ ପାଇଁ ଓଡ଼ିଶାକୁ ବିଜେପିର ତୁଙ୍ଗ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଧାଡ଼ି ଲାଗିଥିଲା। ପୁରୀରେ ରୋଡ ଶୋ କରିଥିଲେ ଅମିତ ଶାହା। ପୁରୀ ସଂସଦୀୟ ଆସନରୁ ଦଳୀୟ ପ୍ରାର୍ଥୀ ହୋଇଥିବା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ସପକ୍ଷରେ ଭୋଟ ପ୍ରଚାର ପାଇଁ ଶ୍ରୀ ଶାହା ବଡ଼ଦାଣ୍ଡରେ କରିଥିଲେ ବର୍ଣ୍ଣାଢ୍ୟ ରୋଡ ଶୋ। ରୋଡ ଶୋରେ ଅମିତ ଶାହାଙ୍କ ସହ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଧାୟକ ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଫିର୍ ଏକ ବାର ମୋଦି ସରକାର ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ବଡ଼ଦାଣ୍ଡ। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମଗିରି ଓ ପୁରୀ ବଡ଼ଦାଣ୍ଡରେ ବିଶାଳ ରୋଡ ଶୋ କରିଥିଲେ ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନକୁ ଜିତାଇ ଓଡ଼ିଶାକୁ ବିକାଶ ପଥରେ ଆହୁରି ଆଗେଇ ନେବା ପାଇଁ ନବୀନ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଥିଲେ। ବ୍ରହ୍ମଗିରି ଓ ପୁରୀ ରୋଡ ଶୋରେ ନବୀନଙ୍କ ସହ ଯୋଗଦାନ କରିଥିଲେ ବିଜେଡିର ବହୁ ବରିଷ୍ଠ ନେତା। କାଁ ଭାଁ ଅଳ୍ପ କେତେକ ଘଟଣାକୁ ଛାଡ଼ିଦେଲେ ପୁରୀ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସମ୍ପନ୍ନ ହୋଇଥିଲା। ଭୋଟରମାନେ ଆଗ୍ରହର ସହ ମତଦାନ କରିବା ପାଇଁ ପୋଲିଂ ବୁଥଗୁଡ଼ିକରେ ଧାଡ଼ି ବାନ୍ଧିଥିଲେ। ମତଦାନ କରିଥିଲେ 67.24% ମତଦାତା। ପ୍ରତିବର୍ଷ ଭଳି ପୁରୀରେ ଆୟୋଜିତ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର ମାସ 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଦଳୀୟ ନେତା ଓ କର୍ମୀମାନେ ବିଭିନ୍ନ ୱାର୍ଡରେ ପଦଯାତ୍ରା କରି ଜନସାଧାରଣଙ୍କୁ ରାଜ୍ୟ ବିଜେଡି ସରକାରଙ୍କର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଓ ଜନକଲ୍ୟାଣକର ଯୋଜନା ବିଷୟରେ ଅବଗତ କରାଇଥିଲେ। ସବୁ ବର୍ଗଙ୍କ କଲ୍ୟାଣ ପାଇଁ ସରକାର ଉଦ୍ୟମଶୀଳ ବୋଲି ଜନସାଧାରଣଙ୍କୁ ଏହି ପଦଯାତ୍ରା ମାଧ୍ୟମରେ ଅବଗତ କରାଯାଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରରେ କୋହଲା ପାଗ ସୃଷ୍ଟି ହେବା ସହ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିଲା। ଶୁକ୍ରବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିବାବେଳେ ଦିନସାରା ମେଘୁଆ ଓ କୋହଲା ପାଗ ଲାଗି ରହିବା ସଙ୍ଗେ ସଙ୍ଗେ ଅତି ସାମାନ୍ୟ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଉପର ଦେଇ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। କୋହଲା ପବନ ପ୍ରବାହ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।